ଖୋଲିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯାଇଛି। ତେବେ ଖାଲି ସିନ୍ଦୁକ ଏବଂ ଆଲମିରା ସ୍ଥାନାନ୍ତର କରିବାର ପ୍ରକ୍ରିୟା ବି ଆରମ୍ଭ ହୋଇଥିବା ସୂଚନା ରହିଛି। ତଦାରଖ କମିଟି ସହିତ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ବି ଭିତର ରତ୍ନଭଣ୍ଡାରରେ ଉପସ୍ଥିତ ରହିଛନ୍ତି। ଅପରାହ୍ନ 1ଟାରୁ ସିନ୍ଦୁକ ଏବଂ ଆଲମିରା ସ୍ଥାନାନ୍ତର ଶେଷ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି। ତେବେ ଭକ୍ତମାନେ ଚାହିଁଲେ ମହାପ୍ରସାଦ ନେଇପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କରିଛି। ଖୋଲିଲା ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାର। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରତ୍ନ ଭଣ୍ଡାର ଖୋଲାଯାଇଛି। ଖାଲି ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ରହିଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସୀମାଞ୍ଚଳ, ଏ ପ୍ରକ୍ରିୟା ଏବେ ଜାରି ରହିଛି କି ଏବଂ କେତେ ସମୟ ଲାଗିବ ଇଏ ପୁରା ପ୍ରକ୍ରିୟା ପାଇଁ?
ତ ଦେଖନ୍ତୁ, ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଆଧାରରେ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେତେବେଳେ ଭିତର ରତ୍ନଭଣ୍ଡାରର ତାଲା ଖୋଲିଲା, ତାପରେ ପ୍ରକ୍ରିୟା ଆରମ୍ଭ କରାଗଲା। ଏବଂ ଯେଭଳି ଭାବରେ ତ ଆମ କ୍ୟାମେରାରେ ଦୁଇଟି ତ ଆମେ ଆଲମିରାକୁ ତାର ଭିଜୁଆଲ କ୍ୟାପଚର କରିଛେ, କାହିଁକିନା ତା ପରବର୍ତ୍ତୀ ସମୟରେ ଯେଉଁ ପଶ୍ଚିମ ଦ୍ୱାରର ଦରଜାକୁ ବନ୍ଦ କରି ଦିଆଗଲା ଏବଂ ଯାହା ଆମ କ୍ୟାମେରାରେ କଏଦ ହେଇଛି, ଦୁଇଟି ଆଲମିରାକୁ ସ୍ଥାନାନ୍ତରିତ ହେଇଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ପ୍ରାୟତଃ 3ରୁ ଅଧିକ ଆଲମିରାକୁ, ଲୁହା ଆଲମିରାକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଇଏ ଯେଉଁ କାର୍ଯ୍ୟରେ କୋଠ ସୁଆଁସିଆ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଏଥିସହିତ ଭଣ୍ଡାର ମେକଅପ୍ ଅଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜଷ୍ଟିସ୍ ରଥ ଅଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଇଏ ନୀଳାଦ୍ରି ଯେଉଁ ମ୍ୟୁଜିୟମ୍ ରହିଛି ପାଖ ଗୃହକୁ ଯେଉଁ ଚିହ୍ନଟ କରାଯାଇଛି, ସେ ଗୃହକୁ ନିଆଯାଉଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଥିବେ, ପଶ୍ଚିମ ଦ୍ୱାରରେ ଆମେ ଦୃଶ୍ୟ ଏବେ ଦେଖାଉଛୁ ଯେ କିଭଳି ଭାବରେ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। କ୍ୟାମେରା ପର୍ସନ ସୁକାନ୍ତକୁ କହିବି କ୍ୟାମେରାକୁ ପୁରା କ୍ଲୋଜ୍ କରି ଦେଖେଇବେ। ଯେଉଁ ଦ୍ୱାରଟି ରହିଛି ଆପଣ ଦେଖୁଛନ୍ତି, ସେ ଦ୍ୱାର ଦେଇକି ଏଇ ଆଲମିରା ଗୁଡ଼ିକ ନୀଳାଦ୍ରି ମ୍ୟୁଜିୟମ୍ ଯେଉଁ ଗୃହ ଯାଉଛି ସେଇଠିକି ଯାଉଛି, ଯେଉଁ ଚିହ୍ନଟ କରାଯାଇଥିବା ଯେଉଁ ଘରକୁ ସେଇଠିକି ଯାଉଛି। ଏବଂ ଇଏ କାର୍ଯ୍ୟରେ ମୋଟାମୋଟି ଆମେ କହିପାରିବା ପ୍ରାୟତଃ 15ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ସେମାନେ ସମ୍ପୃକ୍ତ ସେବାୟତ ଅଛନ୍ତି, କହିବା ଭଣ୍ଡାର ମେକଅପ୍ ସେବାୟତ ଅଟନ୍ତି ଏବଂ କୋଠ ସୁଆଁସିଆ ସେବାୟତ ଅଟନ୍ତି। ସେ ସେବାୟତଙ୍କ ଦ୍ୱାରା କାର୍ଯ୍ୟ କରାଯାଉଛି। ଏବଂ ଯେତେବେଳେ ଏଇ ସିନ୍ଧୁକ ଆଲମିରା ଗୁଡ଼ିକ ସ୍ଥାନାନ୍ତରିତ ସ୍ୱସ୍ତିକା କରାଯାଉଛି, ସେହି ସମୟରେ କଡ଼ା ସୁରକ୍ଷା ବଳ ଭିତରେ ନିଆଯାଉଛି, ଯାହା ଆମେ ଆମ କ୍ୟାମେରାରେ ସେ କଏଦ କରିଛେ, ସେ ଭିଜୁଆଲକୁ କଏଦ କରିଛେ, ଚିତ୍ରକୁ କଏଦ କରିଛେ। ତାରି ଭିତରେ ଦେଖନ୍ତୁ, ଏ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇସାରିଛି, ତ ଆଶା କରାଯାଉଛି ପ୍ରାୟତଃ 3ରୁ 4 ଘଣ୍ଟା ଇଏ କାର୍ଯ୍ୟ ଲାଗିବ। ଏଥିପାଇଁ ଆଶା କରାଯାଉଛି ପ୍ରାୟତଃ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ଏବଂ କାର୍ଯ୍ୟ ସରିବା ପରେ ହିଁ ସାଧାରଣ ଦର୍ଶନ ଆରମ୍ଭ ହେବ। କାହିଁକିନା ଦେଖନ୍ତୁ, ପ୍ରାୟତଃ ଦିନ 1ଟାରୁ ଦର୍ଶନ ବନ୍ଦ ରହିଛି ଏବଂ ଭିତରେ ଶୋଧ କରାଗଲା ଏବଂ ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ହିଁ ଏ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାୟତଃ 2ଟା 5 ମିନିଟ୍ ସମୟରେ ଏ କାର୍ଯ୍ୟ ଆରମ୍ଭ ହୋଇଛି। ଏଭଳି ଭାବରେ ପ୍ରାୟତଃ 4 ଘଣ୍ଟା ଏ କାର୍ଯ୍ୟ ଜାରି ରହିବ। ତାର ଭିତରେ ଯେଉଁ 12 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଅଛନ୍ତି, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅଛନ୍ତି ଏବଂ ଜଷ୍ଟିସ୍ ରଥ ଅଛନ୍ତି, ହାଇଲେଭେଲ କମିଟିର ଯିଏକି ଅଧ୍ୟକ୍ଷ ରାଜୀବ ସାହୁ ଅଛନ୍ତି, ଦୁର୍ଗାପ୍ରସାଦ ଦାସ ମହାପାତ୍ର ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ମଧୁସୂଦନ ସିଙ୍ଗାରୀ ଯିଏକି ବରିଷ୍ଠ ସେବାୟତ ଅଛନ୍ତି ଏବଂ ଏଥିସହିତ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ଅଛନ୍ତି, ଜଗନ୍ନାଥ ଦାସ ମହାପାତ୍ର ଅଛନ୍ତି ଏବଂ ଏଥିସହିତ ତଡ଼ଉକରଣ, ଦେଉଳକରଣ ଏବଂ ସମସ୍ତେ ଉପସ୍ଥିତ। ପ୍ରାୟ 12 ଜଣିଆ କମିଟିଙ୍କ ଉପସ୍ଥିତିରେ କାର୍ଯ୍ୟ କରାଯାଉଛି ଏବଂ ଯେଭଳି ଭାବରେ ଶୃଙ୍ଖଳିତ ଭାବେ କାର୍ଯ୍ୟ କରାଯିବ ଏବଂ ବିଶେଷ ଭାବେ ଏସ୍ଓପି କି ଲକ୍ଷ୍ୟ ରଖାଯାଇକି ଏସ୍ଓପି ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି ବୋଲି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁହନ୍ତୁ, ଜଷ୍ଟିସ୍ ରଥ କହିବା କଥା। ତେବେ କଥା ଉଠୁଛି, ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ରହିଛି ଯେ ଆଜି ସିନ୍ଧୁକ ଗୁଡ଼ିକୁ ସ୍ଥାନାନ୍ତରିତ କରିବା ପରେ କେବେ ତାର ମରାମତି କାର୍ଯ୍ୟ କରାଯିବ, ତାକୁ ନେଇକି ସମସ୍ତଙ୍କ ନଜର ରହିଛି। ଏବଂ ଯାହା ଆମ ପାଖରେ ସ୍ୱସ୍ତିକା ସୂଚନା ରହିଛି ଯେ ପରବର୍ତ୍ତୀ ସମୟରେ ପୁଣି ଥରେ ହାଇଲେଭେଲ କମିଟି ବୈଠକ ବସିବ, ଛତିଶା ନିଯୋଗର ବୈଠକ ବସିବ ଏବଂ ଗୋଟେ ଏସ୍ଓପି, ପୁଣି ଥରେ ଏସ୍ଓପି ଆସିବ, ମରାମତି ନେଇକି ଏସ୍ଓପି ଆସିବ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଟେକ୍ନିକାଲ କମିଟି ସେମାନେ ପୁଣି ଅନୁଧ୍ୟାନ କରିବେ ଏବଂ କେଉଁ ସମୟରେ ଏ କାର୍ଯ୍ୟ କରାଯିବ, କାହିଁକିନା ଯେହେତୁ ଭିତର ରତ୍ନଭଣ୍ଡାରଟି ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ଯେଉଁଠି ରହୁଛି ସେ ଜାଗାରେ ହିଁ କରାଯାଉଛି ଏବଂ ତାକୁ ଲକ୍ଷ୍ୟ ରଖିକି ନୀତିକାନ୍ତି କିଭଳି ଭାବରେ ଶୀଘ୍ର ସରିବ ଏବଂ ତାପରଠୁ ଏ କାର୍ଯ୍ୟ ଆରମ୍ଭ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଆସିବ। ଏସ୍ଓପି ଆସିଲା ପରେ ରାଜ୍ୟ ସରକାରଙ୍କୁ ଦିଆଯିବ। ରାଜ୍ୟ ସରକାର ମୋହର ପାରିବା ପରେ ହିଁ ଏ କାର୍ଯ୍ୟ ପୁଣି ଥରେ ଆରମ୍ଭ କରାଯିବ କୁହାଯାଉଛି। କିନ୍ତୁ ଆଜି ଯେଉଁ ଏସ୍ଓପି ଆସିଛି, ସେ ଏସ୍ଓପି ଆଧାରରେ କାର୍ଯ୍ୟ କରାଯାଉଛି ଏବଂ ସେ ଏସ୍ଓପିରେ ଯାହା ଆପଣ ଜାଣିଛନ୍ତି ସ୍ପଷ୍ଟ ଭାବେ।
କୁହାଯାଇଛି 12 ଜଣିଆ କମିଟି ଏହାର ତଦାରଖ କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ଆଜି ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାରରେ ଯେଉଁ ସିନ୍ଦୁକ ଏବଂ ଆଲମିରା ଗୁଡ଼ିକ ଅଛି, ତାକୁ ସ୍ଥାନାନ୍ତରିତ କରାଯିବା ପରେ ହିଁ ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଯାହା ସୂଚନା ରହିଛି, ମୋଟାମୋଟି ପ୍ରାୟତଃ 3ଟି କାଠ ଆଲମିରା ରହିଛି ଏବଂ 2ଟି କାଠ ସିନ୍ଦୁକ ରହିଛି ଏବଂ 2ଟି ଲୁହା ସିନ୍ଦୁକ ରହିଛି ବୋଲି କୁହାଯାଉଛି। ଏବଂ ବିଶେଷ ଭାବେ ଏଗୁଡ଼ିକ ସବୁ ସ୍ଥାନାନ୍ତରିତ କରାଯିବା ପରେ ହିଁ ତ ଇଏ ମୋଟାମୋଟି ପ୍ରାୟତଃ 3ରୁ 4 ଘଣ୍ଟା ଲାଗିବ ବୋଲି ଯାହା ସୂଚନା ରହିଛି। ତେବେ ଯାହା ସ୍ପଷ୍ଟ ସୂଚନା ରହିଛି ଯେ ନୀତି ଇଏ ପର୍ଯ୍ୟନ୍ତ ନୀତି ବନ୍ଦ ରହିବ ଏବଂ ଯଦି କାମ ଆହୁରି ଅଧିକ ରହେ ଏବଂ ସମୟ ସାପେକ୍ଷ ହୁଏ, ତେବେ ନୀତି ଆଗକୁ ବଢ଼ିବ। କାର୍ଯ୍ୟ କିଛି ସମୟ ବନ୍ଦ କରିକି ନୀତିକି ଆଗକୁ ବଢ଼ିବା ପରେ ହିଁ ପୁଣି ପୁନର୍ବାର ଏହି କାର୍ଯ୍ୟ କରାଯିବ କୁହାଯାଏ। ତେବେ ଦେଖାଯାଉ କେତେ ସମୟ ଧରିକି ଏ କାର୍ଯ୍ୟ ଜାରି ରହୁଛି। ଏବଂ ତାରି ଭିତରେ ଯେଭଳି ଭାବରେ ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, କଡ଼ା ସୁରକ୍ଷା ବଳ ଭିତରେ ଏ ସମସ୍ତେ ଯାଇଛନ୍ତି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସବୁ ଆପଣାଯାଇଛି। ଯେଭଳି ଭାବରେ ସ୍ନେକ୍ ହେଲ୍ପଲାଇନ୍ ଠାରୁ ଆରମ୍ଭ କରିକି ମେଟାଲ ଡିଟେକ୍ଟର କୁହନ୍ତୁ, ବୋମା ନିଷ୍କ୍ରିୟ ଦଳ କୁହନ୍ତୁ, ସମସ୍ତେ ସେ ଜାଗାରେ ଉପସ୍ଥିତ ଅଛନ୍ତି। ଏବଂ ଯେଉଁମାନଙ୍କର କାର୍ଯ୍ୟ ଯାହା ସମ୍ପୂର୍ଣ୍ଣ ସେବାୟତ ଯେଉଁମାନେ ଅଛନ୍ତି, ସମ୍ପୃକ୍ତ ସେବାୟତଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦନ କରାଯାଉଛି। ଯେଭଳି ଭାବରେ ଆପଣ କହୁଥିଲେ, କୋଠ ସୁଆଁସିଆ ସେବାୟତ ଅଛନ୍ତି, ଭଣ୍ଡାର ମେକାପ ସେବାୟତ, ଏଗୁଡ଼ିକ ସ୍ଥାନାନ୍ତରିତ ପ୍ରକ୍ରିୟାରେ ସେମାନେ ସହଯୋଗ କରୁଛନ୍ତି। ଏବଂ ଯେଉଁ ଗୋଟାଏ ଗୋଟାଏ ଆଲମାରିକୁ ଆପଣ ସ୍ଥାନାନ୍ତରିତ କରିବାରେ ପ୍ରାୟତଃ 10ରୁ 12 ଜଣ ଇଏ କର୍ମଚାରୀ ସେଠି ରହୁଛନ୍ତି। କାହିଁକିନା ଏଥିରେ ସ୍ପଷ୍ଟ ଆପଣ ଜାଣିପାରୁଥିବେ ଯେ କେତେ ଓଜନ ରହିଛି ସେ ଆଲମିରା ଗୁଡ଼ିକ, ଲୁହା ଆଲମିରା ଗୁଡ଼ିକ, ଏବଂ ତାକୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ଇଏ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଦେଖନ୍ତୁ, ଭିତର ରତ୍ନଭଣ୍ଡାର କିଛି ବଡ଼ ବଡ଼ କାଠ ଗଣ୍ଡି ସେଗୁଡ଼ିକ ମଧ୍ୟ ବାହାର କରାଯାଉଛି। ତା ଭିତରେ କିଛି କାଠ ଗଣ୍ଡି ଥିଲା ବୋଲି ଯାହା ସୂଚନା ରହିଛି, ସେଗୁଡ଼ିକ ମଧ୍ୟ ଏ କୋଠ ସୁଆଁସୁଆ ମାନଙ୍କ ଦ୍ୱାରା ସେଗୁଡ଼ିକ ସବୁ ସ୍ଥାନାନ୍ତର କରି ଯେଉଁ ଭିଜୁଆଲ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଏବଂ ଦେଖନ୍ତୁ କିଭଳି ଭାବରେ ନିଆଯାଉଛି ଏ ଦୃଶ୍ୟ। ଦେଖନ୍ତୁ, ପ୍ରାୟତଃ ଗୋଟେ ଆଲମିରାକୁ ନେବା ପାଇଁ ପ୍ରାୟତଃ 10ରୁ 15 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଏବଂ ଇଏ ଦୃଶ୍ୟ ଆମେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ। ଇଏ ଯେଉଁ ପଶ୍ଚିମ ଦ୍ୱାର ରହିଛି, ପଶ୍ଚିମ ଦ୍ୱାରର ଯେତେବେଳେ ନୀଳାଦ୍ରି ମ୍ୟୁଜିୟମ କୁ ଯାଉଛି, ସେ ଦୃଶ୍ୟ, ସେ ସମୟର ଦୃଶ୍ୟ ଆମେ ଦେଖାଉଛୁ। ଦେଖନ୍ତୁ, ସିଧାସଳଖ ଇଏ ଦୃଶ୍ୟ ରହିଛି। ପ୍ରାୟତଃ 10ରୁ 12 ଜଣ କିଛି ଭକ୍ତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଯେହେତୁ ସେମାନେ ଦେଖୁଛନ୍ତି ଯେ ମନ ଭିତରେ ଗୋଟେ ଉତ୍ସାହ, ମହାପ୍ରଭୁଙ୍କ ସିନ୍ଦୁକ, ଯେ ମହାପ୍ରଭୁଙ୍କ ସିନ୍ଦୁକ ଗୁଡ଼ିକ ଦେଖୁଛନ୍ତି, ତ ମନ ଭିତରେ ଗୋଟେ କେତେ ଭାରି ଥିବ ବୋଲି ଭାବୁଛନ୍ତି ଏଇ ସିନ୍ଦୁକ ଗୁଡ଼ିକ?
ଭାରି ଥିବ ଆଜ୍ଞା, ବହୁତ ଭାରି ଥିବ ଆଜ୍ଞା। ଆମେ ସେମିତି କ'ଣ କହିପାରୁ? ଶ୍ରୀମନ୍ଦିର ଜଗତର ନାଥ ଜଗନ୍ନାଥ, ତାଙ୍କର ସିନ୍ଦୁକ କେତେ ଭାରି କେହି ବି କହିପାରିବେନି ସାର୍।
ଆପଣ ଦେଖିଲା ପରେ ଅନୁମାନ କରୁଛନ୍ତି କେତେ ଲୋକ ନିୟୋଜିତ ଅଛନ୍ତି ସିନ୍ଦୁକ ବୋହିବାରେ?
ସିନ୍ଦୁକ 10ରୁ 15 ଲୋକ ଅଛନ୍ତି ସାର୍, ଅଧିକ ଅଛନ୍ତି।
ଆପଣ ସିନ୍ଦୁକ ବୋହିବା ଦେଖୁଥିଲେ ଛାତ ଉପରେ ରହିକି। ଦେଖନ୍ତୁ, ମହାପ୍ରଭୁଙ୍କର ସେ ସିନ୍ଦୁକ ଗୁଡ଼ିକ ଦେଖୁଥିଲେ।
ବହୁତ ମଜା ଲାଗୁଛି ଦେଖିବାକୁ ହେଲେ। ବହୁତ ଲୋକ ତାକୁ ନେଉଛନ୍ତି। ସିନ୍ଦୁକ ବଡ଼ ବଡ଼ ଦେଖାଯାଉଛି ଏଠି ମଧ୍ୟ। ଆଉ ବହୁତ ଲୋକ ବି ସେବାୟତ ମାନେ ବହୁତ ଗଦା ଗଦା ଅଛନ୍ତି ସେଠି।
ନିହାତି ନିହାତି, ଏ ଦୃଶ୍ୟ ଯୋଉ ସ୍ୱସ୍ତିକା ଆମେ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ସେ ସିନ୍ଦୁକ ଗୁଡ଼ିକୁ ବୁହା ହଉଛି। ପୁରା ଲୁହାର ସିନ୍ଦୁକ ବୋଲି କୁହାଯାଉଛି।
ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ରହିଥିଲା ସୀମାଞ୍ଚଳ, ଯେ ମହାପ୍ରଭୁଙ୍କର ସେ ସିନ୍ଦୁକକୁ, ସେ ଆଲମିରାକୁ ଟିକେ ଦେଖିବା ପାଇଁ ସବୁ ଭକ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ରହିଥିଲା ଏବଂ ତାକୁ ନେଇ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରିଲୁ। ଆଉ ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖୁଛୁ, ଯେତେବେଳେ ସିନ୍ଦୁକ ଏବଂ ଆଲମିରା ଗୁଡ଼ିକୁ ବାହାରକୁ ନିଆଯାଉଛି, ନୀଳାଦ୍ରି ମ୍ୟୁଜିୟମ ନିକଟକୁ ନିଆଯାଉଛି। କେତେ ଭାରି ଏ ସିନ୍ଦୁକ ଏବଂ ଆଲମିରା, କାରଣ 10ରୁ 12 ସେବାୟତ ଏହାକୁ ଉଠାଇବା ପାଇଁ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି, ଯାହା ଏହି ଭିଜୁଆଲରୁ ଅନୁମାନ କରାଯାଇପାରେ। ଆଉ ତାର ଏକ୍ସକ୍ଲୁସିଭ ଭିଜୁଆଲ ଟେଲିଭିଜନ ପରଦାରେ ରହିଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।